ପ୍ରକାଶ ପାଇଲା ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ। ଟପ୍ 100 ତାଲିକାରେ ନାହିଁ ରାଜ୍ୟର କୌଣସି କଲେଜ। ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ମଧ୍ୟରେ 90ତମ ସ୍ଥାନରେ ଉତ୍କଳ, ସୋଆ 16ତମ, କିଟ୍ 20, ଇଞ୍ଜିନିୟରିଂ ରାଉରକେଲାର ନିଟ୍ 15ତମ ସ୍ଥାନରେ। ଚର୍ଚ୍ଚାରେ ସୁନ୍ଦରଗଡ଼ର ମହିଳା ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ପ୍ରେମ କାହାଣୀ। ଗିରଫ ଡ୍ରାଇଭର ଅଜୟ ସେଠୀ ସୁନା ମ୍ୟାଡାମଙ୍କ ପ୍ରେମିକ। ପୁରୀରୁ ଫେରୁଥିବା ବେଳେ ଲାଇସେନ୍ସ ନଥାଇ ଗାଡ଼ି ଚଳାଉଥିଲେ ଅଜୟ। ପରକୀୟା ପ୍ରୀତିକୁ ନେଇ ସ୍ନିଗ୍ଧାରାଣୀଙ୍କ ସ୍ୱାମୀ ମେ ମାସରେ ଦେଇଥିଲେ ଏତଲା। ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ଡ୍ୟାମ୍ର ପଛୁଆ ଜଳ ଯୋଗୁଁ ବୁଡ଼ିଲା ମୋଟୁର ମୁଗି ପଏଣ୍ଟ। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ବଢୁଛି ସିଲେରୁ ଓ ସାବେରୁ ନଦୀର ଜଳସ୍ତର। ଆନ୍ଧ୍ରକୁ ଯୋଗାଯୋଗ ଠପ୍। ଗୋଟିଆରେ ପଶି ଲୋକଙ୍କୁ ପ୍ରଲୋଭନ ଦେଖାଉଛି ଆନ୍ଧ୍ର। ଖଣ୍ଡପଡ଼ା ବିଧାୟକଙ୍କ ପ୍ରଶ୍ନ ଫାଙ୍କି ଦେଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଧାନସଭାରେ କହିଲେ, ଏଭଳି ଅଭିଯୋଗ ଦୃଷ୍ଟିଗୋଚର ହୋଇନାହିଁ। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା। ଦିନକରେ 1000 ଟପିଲା ସଂକ୍ରମଣ। 24 ଘଣ୍ଟାରେ 1043 ନୂଆ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼। ସେପଟେ ଦେଶରେ ଲଗାତାର 20,000 ଉପରେ ସଂକ୍ରମଣ। ଆଜିଠାରୁ ବୁଷ୍ଟର ଡୋଜ୍ ପାଇଁ ଟିକାକରଣ ଆରମ୍ଭ।